ଷୋଳପଦା ଡିଗ୍ରୀ କଲେଜରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଦିବସ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଷୋଳପଦା ଡିଗ୍ରୀ କଲେଜରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଷୋଳପଦା ଡିଗ୍ରୀ କଲେଜର ପରିଚାଳନା କମିଟିର ସଭାପତି ତଥା ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର ପାତ୍ର ସଭାପତିତ୍ୱ କାର୍ଯ୍ୟ ପରିଚାଳନା କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଶାସନ ରାଉଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏକ ମାସ ଧରି ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ପରେ ମନୋରଞ୍ଜନ ନିମିତ୍ତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଗ୍ରୀ କଲେଜର ଅଧ୍ୟକ୍ଷା ପ୍ରତିମା ବାଘଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ପରିଚାଳନା ହୋଇଥିଲା। ଇଂରାଜୀ ଅଧ୍ୟାପକ ସରୋଜ ରଞ୍ଜନ ପ୍ରଧାନ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ତରୁଣ କୁମାର ପ୍ରଧାନ, ଟୁକୁନା ପ୍ରଧାନ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ରୂପା ମିଶ୍ର ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆସନ୍ତୁ ଅତିଥିମାନଙ୍କ ପ୍ରତିକ୍ରିୟା ଶୁଣିବା, ଉଦଯାପନୀ ଉତ୍ସବରେ ସେମାନେ କ'ଣ କହନ୍ତି।
ଉଦଯାପନୀ ସମାରୋହ ଥିଲା +3 ଡିଗ୍ରୀ ମହାବିଦ୍ୟାଳୟ, ଆପଣ କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଷୋଳପଦା ଡିଗ୍ରୀ କଲେଜର ଆଜି ନୂଆ କାର୍ଯ୍ୟକ୍ରମ, ଉଦଯାପନୀ କାର୍ଯ୍ୟକ୍ରମ ଏବଂ ତା ସହିତ ବାର୍ଷିକ କ୍ରୀଡ଼ା ଉତ୍ସବର କାର୍ଯ୍ୟକ୍ରମ ଥିଲା। ମୁଁ ଆଜି ଯୋଗ ଦେଇ ବହୁତ ଖୁସି। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବା ପାଇଁ ଏହା ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହିତ କରିବ, ସେମାନଙ୍କର କନଫିଡେନ୍ସକୁ ଆଗକୁ ବଢ଼ାଇବ।
ଧନ୍ୟବାଦ। ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ ଥିଲା, ଆପଣ ଏଥିରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ, ୟା ଉପରେ କ'ଣ କହିବେ?
ମୁଁ ହେଉଛି ବବିତା ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଅନୁଗୁଳ। ଆମର ଯେଉଁ ଏଇ ଷୋଳପଦା ଗ୍ରାମ ଯେଉଁ ଡିଗ୍ରୀ କଲେଜର ଆଜି ଉଦଯାପନୀ ଦିବସ ଥିଲା, ନୂଆ କାର୍ଯ୍ୟକ୍ରମ, ଏଥିରେ ମୋତେ ମୁଖ୍ୟ ଅତିଥି ଭାବରେ ସେମାନେ ଡାକିଥିଲେ। ଆମର ଯେଉଁ ଏଇ ଓଡ଼ିଶା ସରକାରଙ୍କ ଏ ଅଭିନବ ପ୍ରୟାସ ଗୋଟେ ହେଇଛି ନୂଆ ଓ କାର୍ଯ୍ୟକ୍ରମ, ଏଥିର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପରିକା ଲାଗୁଛି। କାରଣ ଆମର ଯେଉଁ ଲୋକ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏଥିରେ ଗଢ଼ା, ସେଇଥିପାଇଁ ସେ ଆମ ସରକାର ଆକୁ ଆଗେଇ ନେଇଛନ୍ତି। ତାକୁ ମୁଁ ପ୍ରଥମେ ଆମ ସରକାର, ନବୀନ ସରକାରକୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ କ'ଣ କହିବା?
ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ। ଆଜି ଏଇ ପ୍ରୋଗ୍ରାମକୁ ଆମକୁ ଡାକିଥିଲେ ସମ୍ମାନିତ ଅତିଥି ଭାବେ, ଯାହାକି ପ୍ରୋଗ୍ରାମ ତ ବହୁତ ବଢ଼ିଆ ଭଲ ହେଲା। ଆମ ମୋ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ ପିଲାମାନେ ବହୁତ ଆଗକୁ ଯିବେ, ଯାହାକି ଏଇ କଲେଜ ପ୍ରତି, ଡିଗ୍ରୀ କଲେଜ ପ୍ରତି ଆମେ ଦେଖିଲୁ ବହୁତ କିଛି ଅସୁବିଧା ଅଛି। ଦେଖିଲା ପରେ ଆମେ ଦେଖିକି ଗଲୁ, ଯଥାଶୀଘ୍ର ଆମ ଦ୍ୱାରା ଯାହା ହେବ ଆମେ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଚିଫ୍ ଗେଷ୍ଟ ହେଇକି, ମାନେ ଅତିଥି ହେଇକି ଆସିଥିଲେ ଏବଂ ଏହା ଛଡ଼ା ଆମର ଗ୍ରାମର ସମସ୍ତ ପ୍ରକାର ଗୁରୁଜନ ମଣ୍ଡଳୀ ଆସିଥିଲେ, ପୁରୁଣା ଜିବି ମେମ୍ବର୍ସ ଆସିଥିଲେ, ଅଭିଭାବକ ଆସିଥିଲେ, ସମସ୍ତଙ୍କର ଛାତ୍ରଛାତ୍ରୀ ଆସିଥିଲେ। +2ର ଅଧ୍ୟକ୍ଷ ପ୍ରବୀଣ କୁମାର ସାହୁଙ୍କ ଯଥେଷ୍ଟ ସହଯୋଗ ଥିଲା, ସେ ମଧ୍ୟ ଆସିଥିଲେ, ଆମର ଉପଦେଷ୍ଟା ରୂପେ ଆସିଥିଲେ ଏବଂ ଏଥିରେ ଆମେ ଉଦଯାପନୀ କଲୁ। ଏଇ ଉତ୍ସବର ଉଦ୍ଦେଶ୍ୟ ହେଲା ଯେ ଆମ ଛାତ୍ରଛାତ୍ରୀମାନେ କ୍ରୀଡ଼ା ଏବଂ କଳା ସଂସ୍କୃତି ଏବଂ ସମାଜ ସେବା ପାଇଁ ତାଙ୍କର ଗୋଟେ ନୂତନ ପ୍ରତିଭା ଉନ୍ମୋଚିତ କରିବା ହେଲା ନବୀନ ସରକାରଙ୍କ ଉଦ୍ଦେଶ୍ୟ। କାରଣ ଛାତ୍ରଛାତ୍ରୀ ବହୁତ ଅଛନ୍ତି, ତାଙ୍କର କସ୍ତୁରୀ ମୃଗ ଭଳିଆ ତାଙ୍କ ପ୍ରତିମା ଲୁକାୟିତ ହେଇକି ରହିଯାଉଛି। ତେଣୁ ଏହାଦ୍ୱାରା ତାଙ୍କର ପ୍ରତିଭାର ଉଦ୍ଭାସିତ ହେଲା। ଆମର ଗୋଟିଏ ଝିଅ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ପ୍ରାଇଜ୍ ପାଇକି ଆସିଛି, ମାନେ ଗୋଟିଏ ଝିଅ ଯେଉଁଟାକି ଆମ ଆଠମଲ୍ଲିକ ସବ୍ ଡିଭିଜନର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ ଆମେ ଜାଣିପାରିଥିଲୁ କି ଏତେ ଏମିତି ଝିଅଟେ ଥିଲା ବୋଲି ଆମର। ତେଣୁ ଏଇଥିପାଇଁ ମୁଁ ଆମ ନବୀନ ସରକାରଙ୍କର ଚିରଋଣୀ। ନବୀନ ସରକାର ଏଇ ଯେଉଁ ପ୍ରଚେଷ୍ଟା ଗୋଟେ ନୂତନ ଯୁଗାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ନବଜାଗରଣ ସୃଷ୍ଟି କରିଛି। ତେଣୁ ଏଥିପାଇଁ ମୁଁ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଯେଉଁ ସବ୍ କଲେକ୍ଟର ଏବଂ ଆମ ଅତିଥିମାନେ ମଧ୍ୟ ଆମ କଲେଜରେ ଯେଉଁ ସାଇନ୍ସ ହେବା ପାଇଁ +3ର ସରକାର ଚାହୁଁଛନ୍ତି ଯେ ବ୍ଲକର ପ୍ରଥମ କଲେଜରେ ସାଇନ୍ସ ହେବ, ସେଥିପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ ଦେବେ। କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା କଲେଜର ଟଏଲେଟ୍ ବା ଖେଳ ପଡ଼ିଆ ହେଉ, କୌଣସି ସବୁ ପ୍ରକାରରେ ସାହାଯ୍ୟ ଦେବା ପାଇଁ ତିନି ଜଣ ଯାକ, ମାନେ ସବ୍ କଲେକ୍ଟର ଏବଂ ବବିତା ମ୍ୟାଡ଼ାମ୍ ଏବଂ ଦୁଃଶାସନ ରାଉଳ ସାର୍ ସମସ୍ତେ ସହମତି ପ୍ରକାଶ କରିଛନ୍ତି ଏବଂ ଆମକୁ ବହୁତ ଖୁସି ଲାଗିଲା, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏବଂ ଶେଷରେ ମୁଁ ନବୀନ ସରକାରଙ୍କ ପାଖରେ ଚିରଋଣୀ। ମୁଁ ଧନ୍ୟବାଦ ଦେଉଛି ଏଇ ଭଳିଆ ପ୍ରଚେଷ୍ଟା ପାଇଁ। ଏଇଟା ମାନେ ଆମର ସୁନାକ୍ଷରେ ଲିପିବଦ୍ଧ ରହିବ ଏବଂ ଭାବିବାକୁ ପଡ଼ିବନି ଯେ ଓଡ଼ିଶାର ଏଇଟା ଆରମ୍ଭ ହେଲା ଉନ୍ନତିର ପ୍ରଥମ ସୋପାନ। କାରଣ ଯୁବାବର୍ଗ ଯଦି ଉନ୍ନତି କଲେ, ତାହେଲେ ଦେଶର ଉନ୍ନତି ନିଶ୍ଚିନ୍ତ ହେବ। ତେଣୁ ମୁଁ ନବୀନ ସରକାରଙ୍କ ଚିରଋଣୀ ରହିବି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।